କଟାକ୍ଷ ମୋ ହୃଦୟ ଦେଲାରେ ଡରି ନବରଙ୍ଗିଆ, ଏ ନବରଙ୍ଗିଆର। ଗୁଣୀଜନ ସାମନ୍ତ ମୋ ଶୁଣିବେ ଶ୍ରବଣ, ଏ ଯାହା ଯାହା ବିରାଜମାନ। ଏ ବୁଢ଼ା ପୁଅ, ତାହେଲେ ହେ ମୋର ଧୀମନ୍ତ ବର୍ଗେ, ହେ ମୋର ସାମନ୍ତ ବର୍ଗେ, ଆପଣମାନଙ୍କ ନିକଟରେ ସେ ବିଭୁଙ୍କର କଥା, ପ୍ରଭୁଙ୍କର କଥା ଉତ୍ଥାପନ କରିବାକୁ ଯାଇଛି। ସ୍ୱାଭାବିକ କବି କୁଳ ତିଳକ ରଙ୍ଗାଜୀବୀ ଗଙ୍ଗାଧର ମେହେର ତାଙ୍କର ଗୋଟିଏ ବସାଣ ପଦଟିଏ ମୁଁ ଦେଇଥିଲି। କଣ ବସାଣ ପଦ? କହିଲେ, ବଡ ବଡ ବୋଲି ନାଗରା ପିଟିଏ କେହି ତ ବଡ ହୁଏ ନା, ଦଇବ ଯାହାକୁ ବଡ କରିଥାଏ ସେଇ ଏକା ବଡ। ଦିନକର ଘଟଣା ମୋ ସାର୍ ମାନେ, ଦିନକର ଘଟଣା, ଭାରତର ପୂର୍ବ ଉତ୍ତର ଦିଗରେ ଗୋଟିଏ ପାହାଡ଼, ବିରାଟ ପର୍ବତଟିଏ ଅଛି। ଆପଣମାନଙ୍କର ଭାରତର ଉତ୍ତର ଦିଗରେ ସାର୍ ଗୋଟେ ବିରାଟ ପର୍ବତ ଅଛି। ସେ ପର୍ବତଟା କିଏ? କୁମାର ସମ୍ଭବ ମହାକାବ୍ୟ ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଲେ ସାର୍। ପ୍ରଥମ ଶ୍ଲୋକ କହିଲେ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବା କାଟମା ହିମାଳୟ ନାମ ନଗାଧୀରା ପୂର୍ବା ପରେ ତୟା ନିଲିବ ଗାହ୍ୟ ଏ ସ୍ଥିତ ପୃଥିବ୍ୟା ଇବ ମାନବ। ତାହେଲେ ବାପା, ଆପଣ ଭାବୁଥିବେ ଦଳେଇ ପୁଅ କୁମାର ସମ୍ଭବ ଗାଇବ। ନାଇଁ ଆଜ୍ଞା, କୁମାର ସମ୍ଭବ ଗାଇବିନି। ମୋ ସାର୍ ଯୋଉ ପ୍ରଶ୍ନ ଦେଇଛନ୍ତି, ଧନ ବଡ ନା ଧର୍ମ ବଡ, ତାରି ଉପରେ ଆଲୋଚନା କରୁଛି।
ଆଜ୍ଞା।
ଅସ୍ତି ବୋଲେ ଅଛି, ଉତ୍ତରାସ୍ୟାଂ ଉତ୍ତର ଦିଗରେ, କାହାର ଉତ୍ତରରେ?
ଅସ୍ତି ଅଛି,
ଭାରତର।
ଆଜ୍ଞା।
ଆପଣମାନଙ୍କର ଭାରତର ଉତ୍ତର ଦିଗରେ ଗୋଟିଏ ବିରାଟ ପର୍ବତ ଅଛି।
ପର୍ବତ ଅଛି।
ସେ ପର୍ବତଟା କଣ ନା ହିମାଳୟ ନାମ ନଗାଧିରାଜ। ନଗଯୁକ୍ତ ଅଧିରାଜ ସମାନେ ନଗାଧିରାଜ। ନଗ ବୋଲେ ପର୍ବତ, ଅଧିରାଜ ବୋଲେ ରାଜା। ପର୍ବତ ମାନଙ୍କ ଭିତରେ ରାଜା ସେ କିଏ ନା ହିମାଳୟ। ପୂର୍ବାପରେ, ପୂର୍ବ ଅପର ପୂର୍ବାପର, ପୂର୍ବର ଅପର ସାଙ୍ଗେ କିଏ? ପଶ୍ଚିମ।
ପଶ୍ଚିମ।
ପୂର୍ବରେ ପ୍ରଶାନ୍ତ ମହାସାଗର, ପଶ୍ଚିମରେ ଆରବ ସାଗର। ହିମାଳୟର ପାଦକୁ ସାରେ ଧୋଇ ଦଉଛନ୍ତି।
ଧୌତ କରୁଛି।
କେତେ ସୁନ୍ଦର ବର୍ଣ୍ଣନା କାଳିଦାସ ଦେଇଛନ୍ତି। ତାରି ଭିତରେ କେମିତି ଭୌଗୋଳିକ ଅର୍ଥ ଅଛି ଆପଣମାନେ ଦେଖନ୍ତୁ।
ଆଜ୍ଞା।
ତାହେଲେ ପୂର୍ବରେ ପ୍ରଶାନ୍ତ ମହାସାଗର, ପଶ୍ଚିମରେ ଆରବ ସାଗର, ଏ ହିମାଳୟର ପାଦକୁ ଧୋଇ ଦେଉଛନ୍ତି। ସାରେ ଯଦି ହିମାଳୟ ପର୍ବତର ରାଜା ହେଲେ ହିମାଳୟ, ଯୋଉ ଦେଶରେ ରାଜା ଅଛନ୍ତି ସେଇ ଦେଶରେ ରାଣୀ ଥିବେ କି ନାହିଁ? ଯଦି ଏ ଧନମାନେ ରହ, ଯଦି ହିମାଳୟ ପର୍ବତର ରାଜା ହେଲେ ହିମାଳୟ, ତାଙ୍କ ରାଣୀ କିଏ? ତାଙ୍କ ରାଣୀ ହେଲେ କିଏ? କୁମାର ସମ୍ଭବ କାଳିଦାସ କହିଲେ, ମୁଁ କହୁନି ଆଜ୍ଞା। କହିଲେ ସାମାନତି ମେରୁମଖତି ଶୂଳାଙ୍କନ୍ୟା ଏ କୁଳ ସୁଚିତେ ମମେ ନାମୁନି ନାମିକା ମାନନୀୟା ମାତମାମୁରେ ଏ ପ୍ରବୁଦ୍ଧଂ ଦେବତ୍ୱୟା। ମୋ ସାର୍ ମାନେ, ଏ ହିମାଳୟଙ୍କ ସ୍ତ୍ରୀ କିଏ ନା ପୂର୍ବ ପୁରୁଷଙ୍କର ମେନା ନାମିନୀ କନ୍ୟା ସାର୍ ହିମାଳୟଙ୍କର ସ୍ତ୍ରୀ।
ପତ୍ନୀ।
ଦିନକର ଘଟଣା, ହିମାଳୟ ବସିଛନ୍ତି, ନଗାଧିରାଜ ହିମାଳୟ ସାର୍ ବସିଛନ୍ତି। ହିମାଳୟ ଯେତେବେଳେ ବସିଛନ୍ତି, ତାଙ୍କ ସ୍ତ୍ରୀ ମେନା ଉପସ୍ଥିତ ହେଲେ। ମେନା ଉପସ୍ଥିତ ହେଇକି ସ୍ୱାମୀଙ୍କ ନିକଟରେ ଟିକେ ହସିଲେ, ଟିକେ ମୁରୁକି ହସ ଦେଲେ, ଟିକେ ମୁଚୁକୁଣ୍ଡିଆ ହସ ଦେଲେ। ମେନା ହସି ହସି ସ୍ୱାମୀକି ପ୍ରଶ୍ନ ପଚାରିଲେ, ଆରେ ମେନା, ମେନା, ଏ ମେନା, ତମେ ଆଜି ଭାରି ପ୍ରଫୁଲ୍ଲିତ ଦେଖାଯାଉଛ।
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ, ଆପଣଙ୍କୁ ଦେଖିବା ପାଇଁ ମୋ ମନ ଭାରି ଖୁସି ହେଇଯାଉଛି।
ହଁ। ଏ ମେନା, ତମେ ଆଗରୁ ମତେ କେବେ ଦେଖିନଥିଲ?
ହଁ, ହୁଁ, ଦେଖିଛି ଯେ, ହେଲେ ଆଜି କଥା କହୁଛି ମୁଁ।
ମତେ ଆଗରୁ ଦେଖିଥିଲ? ଆଜି ଦେଖିକି କାହିଁକି ତମ ମନଟା ଏତେ ଖୁସି ଜଣା ପଡୁଛି?
ସ୍ୱାମୀ, ଗୋଟେ କଥା କହିବି?
ହଁ, ଗୋଟିଏ କାହିଁକି, ଦି ଚାରିଟା କୁହ।
ଆପଣ କହୁଛନ୍ତି ବଡ ଲୋକ ବୋଲି ପରା।
କିଏ ବଡ ଲୋକ?
ଆପଣ।
ମୁଁ ବଡ ଲୋକ?
ହଁ, ଭଲ ହେଲା।
ହଁ।
ଆପଣ ଯଦି ବଡ ଲୋକ ହେବେ, ଆଉ ମୁଁ ବଡ ଲୋକିଆଣି ହେବି ନାହିଁ? ହଁ।
ଆଜ୍ଞା, ଯାହା ସ୍ୱାମୀ ସରପଞ୍ଚ ହେଇଥିବ, ର ର ର ର, ଯାହା ସ୍ୱାମୀ ସରପଞ୍ଚ ହେଇଥିବ, ତା ସ୍ତ୍ରୀ ମନରେ ଟିକେ ଗର୍ବ ଆସିବନି?
ହଁ। ହଁ।
କହିବ, ଏତେ ବଡ ପଞ୍ଚାୟତ, 23ଟା ୱାର୍ଡ, ମୋ ସ୍ୱାମୀ ସରପଞ୍ଚ, ମୁଁ ତାଙ୍କ ସ୍ତ୍ରୀ, ମୁଁ ଅଧା ସରପଞ୍ଚ ହେଇଗଲା।
ହଁ।
ଆଉ ଆଜ୍ଞା କହିବେନି?
ହଁ।
ଯାହା ସ୍ୱାମୀ ସରପଞ୍ଚ ହେଇଥିବ, ତା ସ୍ତ୍ରୀ ମନରେ ଟିକେ ଗର୍ବ।
ହଁ। ବାସ୍।
ଯାହା ସ୍ୱାମୀ ଏମଏଲଏ ହେଇଥିବ, ତା ସ୍ତ୍ରୀ ମନରେ ଟିକେ ଗର୍ବ।
ହଁ। ଆଉ ଆମ
ଯିଏ ଯାହା ସ୍ୱାମୀ ପର୍ବତ ମାନଙ୍କ ଭିତରେ ରାଜା, ତା ସ୍ୱାମୀକି ନେଇ ସେ ସ୍ତ୍ରୀ ଗର୍ବ କରିବନି?
ହଁ।
ସାରେ ସାରେ, ଆମେ ଗୋଟେ ଗୋଟେ ପାଳିଆ ଯେ ଆମ ସ୍ତ୍ରୀ ମାନେ ବାଟରେ ଚାଲି ଯାଉନାହାନ୍ତି।
ହଁ। ହଁ। କାହିଁକି?
କହନ୍ତି ଶରତ ସାରଙ୍କ ପାଳିଆ ମୋ ସ୍ତ୍ରୀ କଣ ସାର କାହାକୁ ମାନୁନି।
ଚନ୍ଦା ବସେ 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 ରହ। ହେ ମୋର ପିତୃକଳ୍ପ ସଜନ, ଏ ମେନା କହିଲେ, ସ୍ୱାମୀ
ହଁ।
ହଁ।
ଆପଣ ବଡ ଲୋକ, ମୁଁ ବଡ ଲୋକିଆଣି।
ହଁ। ବଡ ଲୋକିଆଣି।
ହିମାଳୟ ଟିକେ ହସିଦେଲେ, କହିଲେ, ମେନା,
ହସିଲେ।
ସ୍ୱାମୀ।
ଆଜକୁ ହଜାର ହଜାର ବର୍ଷ ଧରି ତମେ ମତେ ବିବାହ କଲଣି, ମୁଁ ବଡ ଲୋକ କି କଣ ତମେ ଜାଣିନ ଯେ ଆଜି ହଠାତ ଏ ପ୍ରଶ୍ନ କାହିଁକି?
ହଁ। ହଁ।
ଏ ମେନା, ବଡ ଲୋକ ମୁଁ ହେଇପାରିବିନି।
ସ୍ୱାମୀ। ଆଉ?
ବେହେ କହିଲେ, କହିଲେ, ବଡ ବଡ ବୋଲି ନାଗରା ପିଟିଲେ କେହି ତ ବଡ ହୁଏ।
ହଁ।
ଆଜ୍ଞା, ଦଇବ ଯାହାକୁ ବଡ କରିଥାଏ ସେହି ଏକା। ଆରେ ମିଛ କି? କହିଲେ, ବଡ ବଡ ବୋଲି ନାଗରା ପିଟିଲେ କେହି ତ ବଡ ହୁଏ ନା।
ନାଇଁ।
ଆପଣମାନେ ବଡ ବଡ ବୋଲି କହିବେ, हमसे कोई ज्यादा नहीं, हम किसी से कम नहीं।
ହଁ। ସ୍ୱାମୀ।
ମୁଁ କହିବି, ମୋ ଭଳିଆ ଗାୟକ କେହି ନାହାନ୍ତି।
ନାହାନ୍ତି।
ମୋ ନିରଞ୍ଜନ ଭାଇ କହିବ, ମୋଠୁ ବଡ ଗାୟକ କେହି ନାହାନ୍ତି।
ନାହାନ୍ତି।
ସିଏ ବଡ ଗାୟକ ଆଜ୍ଞା, ଓଡ଼ିଶାର ଗୋଟେ କଳାକାର ସଂଘର ପ୍ରେସିଡେଣ୍ଟ ସିଏ, ଜଗନ୍ନାଥ ପାଲା କଳାକାର ମହାସଂଘର ସମ୍ପ୍ରତି ସଭାପତି ଅଛନ୍ତି ଆମ ନିରଞ୍ଜନ ଭାଇ।
ହଁ। ଭାଇ।
ଯାହା ହଉ, ତାଙ୍କୁ ସାନ ହେଲେ ମଧ୍ୟ ମୁଁ ଏତେ ବଡ ପଦର ଅଧିକାରୀ ସେ ହେଇଛନ୍ତି।
ହଁ।
ଯିଏ ବୟସରେ ସାନ ପଦବୀର ଅଧିକାରୀ ହେଲେ ତାଙ୍କୁ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମିଛ କି ଆଜ୍ଞା? ବୟସରେ ସାନ ହେଲେ ବି ପଦବୀର ଅଧିକାରୀ ନା ସିଏ।
ହଁ।
ତେଣୁ ମୋ ନୀଳ ଭାଇକୁ ମୁଁ ନମସ୍କାର କରୁଛି। ଯଦି ମୋ ନୀଳ ଭାଇ ବୁଲି ବୁଲି ଗୋଟେ ପ୍ଲେଟ ମାରିଦେଇକି ଦେହରେ ଲେଖିଦେବ, ମୁଁ ହଉଛି ଜଗନ୍ନାଥ କଳା ପାଲା କଳାକାର ମହାସଂଘର ସଭାପତି, ଆଜ୍ଞା ନା ସୁନ୍ଦର ହବ?
ହଁ। ନାଇଁ ନାଇଁ ନାଇଁ।
ତାହେଲେ ସିଏ ବଡ ହେବେନି। ଯଦି ପାଞ୍ଚ ଜଣ ତମକୁ ବଡ କହିଲେ ତମେ ବଡ ହବ।
ସେ ବଡ।
ତେଣୁ ମେହେର କହିଲେ, ବଡ ବଡ ବୋଲି କହିଲେ ନିଜକୁ କେହି ତ ବଡ ହୁଏ ନା, ଦଇବ ଯାହାକୁ ବଡ କରିଥାଏ ସେହି ଏକା ବଡ ସିନା।
ହଁ।
ତେଣୁ ମେନାକୁ ହିମାଳୟ କହିଲେ, ହେ ମେନା, ମୁଁ ବଡ ନୁହଁ।
ଆଉ
ବଡ ହବା ପାଇଁ ହେଲେ ପାଞ୍ଚଟା କ୍ୱାଲିଟି ଥିବା ଦରକାର।
ପାଞ୍ଚଟା କ୍ୱାଲିଟି କଣ ସାରେ?
ପାଞ୍ଚଟା କ୍ୱାଲିଟି କଣ ଆଜ୍ଞା? ମୋ ବାପା ଠିକ କଥା କହିଲେ। ଉତ୍ତର ପଣ୍ଡିତ ଲୋକ ଯୋଉଠି ବସୁଛନ୍ତି, ନିଶ୍ଚିତ ଉତ୍ତର ସ୍ୱତଃ ପ୍ରବୃତ୍ତ ବାହାରି ଆସିବ।
ହଁ। ହଁ ହଁ।
ଗାୟକର ମନେ ନ ପଡେ ବି ଲୋକଙ୍କ ମୁହଁକୁ ଦେଖିଲେ ଆଜ୍ଞା ମନେ ପଡିଯିବ।
ବାହା ବାହାର ହଁ।
ତାହେଲେ ପାଞ୍ଚଟା ବକାର ଶବ୍ଦ, ପାଞ୍ଚଟା ବ ଶବ୍ଦ ମଣିଷକୁ ବଡ କରିବ।
ବକାର ଶବ୍ଦ। ଆଜ୍ଞା। ଯାହା ପାଖରେ ଥିବ ସେ ବଡ।
ତାହେଲେ ବିଦ୍ୟା ବଡ ନାହିଁ, ଜ୍ଞାନ ବଡ କି ଧନ ବଡ କି ମନ ବଡ, କୋଉଟା ତା ଭିତରେ ଆମେ ଆଲୋଚନା କରିବା।
ହଁ। ତା ଭିତରୁ ବାହାରିବ।
ତାହେଲେ ପାଞ୍ଚଟା ବ କିଏ? ବିଦ୍ୟା ବପୁଷା ବାଚା ସେ ବସ୍ତ୍ରେଣ ବିଭବେ ବଚ ବକାର ପଞ୍ଚମାତ୍ରେଣ ମୋ ଧର ନର ପ୍ରାପ୍ନୋତି ଗୌରବ। ତାହେଲେ ପାଞ୍ଚଟା ବସା କିଏ?
କିଏ?
କହିଲେ ବିଦ୍ୟା।
ହଁ।
ପ୍ରଥମ ବଲା ସେ ବିଦ୍ୟା।
ବିଦ୍ୟା।
ଯାହା ପାଖରେ ବିଦ୍ୟା ଅଛି ସିଏ ହେଲା ବଡ ଲୋକ।
ବଡ ଲୋକ।
ବିଦ୍ୟାୟାଂ ବପୁଷା, ବପୁ ବୋଲେ ବାପା ଶରୀର, ଯାହା ପାଖରେ ଶରୀର ଅଛି ସିଏ ହେଲା ବଡ ଲୋକ।
ବପୁଷା। ଶରୀର। ହଁ। ଆଜ୍ଞା।
ବାଚା ବଚନ, ଯାହା ବଚନ ଠିକ ତାହେଲେ ସିଏ ହଉଛି ବସ୍ତ୍ର, ଯାହା ବସ୍ତ୍ର ଠିକ ସିଏ ହଉଛି ବଡ ଲୋକ।
ବାଚା। ବଚନ। ବଡ ଲୋକ। ବସ୍ତ୍ର। ହଁ। ବିଭବ।
ବିଭବ ଧନ, ଯାହା ପାଖରେ ଧନ ଅଛି ତାହେଲେ ସିଏ ବି ବଡ ଲୋକ।
ଆଜ୍ଞା। ହଁ। ବଡ ଲୋକ।
ମୋ ସାର୍ମାନେ କଥାଟା ଚିନ୍ତା କରନ୍ତୁ। ତାହେଲେ ବିଦ୍ୟାଟା ମଣିଷକୁ କେମିତି ବଡ ଲୋକ କରିବ?
କେମିତି?
ପାଲା ତ ଆଲୋଚନା କଥା।
ଆଜ୍ଞା ଆଜ୍ଞା।
ବିଦ୍ୟାଟା ମଣିଷକୁ କେମିତି ବଡ ଲୋକ କରିବ?
କରିବ।
ଆପଣମାନେ ବହୁତ ବିଦ୍ୟାର୍ଥୀ, ବହୁତ ପାଠ ପଢିଛନ୍ତି।
ଆଜ୍ଞା। ହଁ ହଁ।
ଯଦି ସେ ବିଦ୍ୟା ଠିକ କାମରେ ନ ଲାଗିଲା ତାହେଲେ ବଡ ଲୋକ ହେଇପାରିବ ନାହିଁ।
ଆଜ୍ଞା। ହଁ। ନାହିଁ।
ଏ ପୁଅ, ବିଦ୍ୟାଟା ଏମିତି ଗୋଟେ ଜିନିଷ, ମଣିଷର ରୂପଟାକୁ ବଦଳେଇ ଦିଏ ବିଦ୍ୟା।
ଆଜ୍ଞା। ହଁ। ବିଦ୍ୟା।
କେମିତି ଆଜ୍ଞା? କହିଲେ ବିଦ୍ୟା ନାମ ନରସ୍ୟ ରୂପମଧିକଂ ଯେ ପ୍ରଥମ ଗୁପ୍ତ ଧନ। ବିଦ୍ୟା ଭୋଗ କରି ବିଦ୍ୟା ଦଶ କରି ବିଦ୍ୟା ଗୁରୁନାଂ ଗୁରୁ ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରମ ଦୈବତ।
ନହି ଧନ ଓ ଧନ ବିଦ୍ୟା ବିହୀନେ ପଶୁ। ତାହେଲେ ବିଦ୍ୟା, ବିଦ୍ୟା ନାମ ନରସ୍ୟ ରୂପମଧିକମ।
ବିଦ୍ୟା। ଆଜ୍ଞା।
ନାମ ବୋଲେ ନା, ମଣିଷର ନାଁ ହଉଛି ବିଦ୍ୟା।
ନା। ବିଦ୍ୟା।
ଦେଖନ୍ତୁ ଆଜ୍ଞା, ମୋ ନାଁ ଶରତ କୁମାର ଦଳେଇ ନୁହଁ, ତାଙ୍କ ନାଁଟା ନିରଞ୍ଜନ ସ୍ୱାଇଁ ନୁହଁ।
ଆଜ୍ଞା। ନାଇଁ। ନାଇଁ।
ତାହେଲେ ମୋ ନାଁ ଶରତ ଦଳେଇ, ତାଙ୍କ ନାଁ ନିରଞ୍ଜନ ସ୍ୱାଇଁ, ଆପଣମାନେ ଚିହ୍ନିଲେ କେମିତି?
ଆଜ୍ଞା। କେମିତି?
ଏ ନାଁ ଦିଟାକୁ ଗୋଡାରାଇମୂଳ ମଞ୍ଚରେ ଚିହ୍ନା କରେଇଲା କିଏ?
ହଁ। କିଏ?
ନା କଣ ଟିକେ ଟିକେ ଆମେ ଘୋଷି ଘୋଷି ପାଲା ଶିଖିଛୁ, ବିଦ୍ୟା ଟିକେ ଶିଖିଛୁ ବୋଲି ଏ ବିଦ୍ୟାଟା ଆଜି ଆମକୁ ଗୋଡାରାଇମୂଳ ମଞ୍ଚ ପର୍ଯ୍ୟନ୍ତ ସାରେ ଆଣିଲା।
ହଁ। ଆଣିଛି। ହଁ।
ତାହେଲେ ମୋ ନାଁ ଶରତ ଦଳେ ବୋଲି ପରିଚିତ କରିଲା କିଏ?
ବିଦ୍ୟା।
ନା ବିଦ୍ୟା।
ହଁ।
ତାଙ୍କ ନାଁ ନିରଞ୍ଜନ ସ୍ୱାଇଁ ବୋଲି ପରିଚିତ କରିଲା କିଏ? ନା ବିଦ୍ୟା।
ବିଦ୍ୟା।
ତେଣୁ ମଣିଷର ନାଁଟା ହେଲା ବିଦ୍ୟା।
ବିଦ୍ୟା।
ବିଦ୍ୟା ନାମ ନରସ୍ୟ, ମଣିଷର ନାଁ ହେଲା ବିଦ୍ୟା।
ବିଦ୍ୟା।
ରୂପମଧିକಂ, ମଣିଷର ରୂପଟା ହେଲା ବିଦ୍ୟା।
ହଁ। ବିଦ୍ୟା।
ମୁଁ ଯୋଉଦିନ ଆସିଲି ଏ ଗାଁକୁ, ମୁଁ ଆଜ୍ଞା ଜ୍ୱରରେ କମ୍ପୁଥାଏ, ମିଛ କଥା ନୁହେଁ।
ହଁ। ଆଜ୍ଞା, କାଲି ତ।
ଭାରପୁରରେ କାଲି ମେଡିସିନ ଖାଇକି ଆସୁଥିଲି।
ଆଜ୍ଞା।
ଦି ଚାରି ଜଣ ଯୁବକ ଭାଇକି ଏଠି ଠିଆ ହେଇକି ଆମେ ପଚାରିଲୁ।
ହଁ।
ସେ ଜଣେ ଭାଇ ଆସିକି ମତେ କହିଲା, ସାର୍, ମତେ ନୁହଁ, ଆମ ଏଇ ମୋଟାଟାକୁ କହିଲା, ସାର୍ ନମସ୍କାର।
ହଁ। ନମସ୍କାର।
ଅପ୍ରିୟ ସତ କଥା ଅନୁଷ୍ଠାନରେ କହିବା କଥା ନୁହେଁ, ମୁଁ ଅନୁଷ୍ଠାନରେ ଆଜି କହୁଛି।
ହଁ।
କାହିଁକି ଆକୁ ନମସ୍କାର କଲା?
ହଁ।
ନା ଗାୟକ ଭାବିକି ଆକୁ ନମସ୍କାର କଲା, ଗାୟକ ପରିକା ଦେଖାଯାଉଛି, ଗାୟକ ଭାବିକି ନମସ୍କାର କଲା।
ହଁ, ଗାୟକ ଭଳିଆ ଦିଶୁଛି।
କହିଲା, ଆଜ୍ଞା ନମସ୍କାର।
ଚୁଟି କଳା କରିଛି ତ।
ଇଏ କହିଲା, ଆଜ୍ଞା ମୁଁ ସାର୍ ନୁହେଁ, ଯୋଉ ଧୋତି ପିନ୍ଧିଛନ୍ତି ବାଙ୍କିଆ ଯିଏ, ସିଏ ହଉଛନ୍ତି ଗାୟକ।
ସିଏ ଗାୟକ।
ଯେତେବେଳେ ମତେ ଭାଇ ଜଣକ ଦେଖିଦେଲେ, ମନଟା ଟିକେ ଖଟା ହେଇଗଲେ।
ତା ମନଟା ଖଟା ହେଇଗଲା।
କହିଲେ, ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ନିରଞ୍ଜନ ବାବୁଙ୍କ ସାଥିରେ ଇଏ ଗାଇବେ ପାଲା? ଇଏ କି ପାଲା ଗାଇବେ?
ଆକୁ କିଏ ଆଣିଲା ମ? ଆକୁ କିଏ ଆଣିଲା?
ଇଏ ଧୋତି ପିନ୍ଧି ଜାଣିନାହାନ୍ତି ଠିକରେ, ଇଏ କୋଉ ପାଲା ଗାଇବେ? ଟିକେ ମନକୁ ଆଜ୍ଞା ମୋ ଆଗରେ ମତେ ଟିକେ ଖରାପ ଲାଗିଲା।
ପତଳା କରିଦେଲା।
ମୁଁ ଚିନ୍ତା କଲି, କହିଲି ହଉ, ଯଦି ସେ ଭାଇ ବସିଥିବ ଭାଇ ଖରାପ ଭାବିବନି, ମୋ ରୂପଟାକୁ ଦେଖିକି ତମେ ଯୋଉ ମତେ ଗାୟକ ବୋଲି ପସନ୍ଦ କଲନି,
ନାଇଁ। ହଁ।
ସେଇଟା ପ୍ରକୃତରେ ମଣିଷର ରୂପ ନୁହଁ, ଏ ଚେହେରାଟା ମଣିଷର ରୂପ ନୁହଁ।
ନାଇଁ। ରୂପ ନୁହଁ।
ଯୋଉ ଭାଇ ଯୋଉ ଭଉଣୀ ନିଜକୁ ସୁନ୍ଦର କିମ୍ବା ସୁନ୍ଦରୀ ମନେ କରୁଛନ୍ତି, ମୋ ମା ମାନେ ପାଲା ନୀତି ଶିକ୍ଷା କାର୍ଯ୍ୟକ୍ରମ, ଯୋଉ ଯୁବକ ଭାଇ କିମ୍ବା ଯୁବତୀ ଭଉଣୀ ନିଜକୁ ସୁନ୍ଦର କିମ୍ବା ସୁନ୍ଦରୀ ମନେ କରୁଛନ୍ତି, ଗୋଟେ ନିବୁଜ ଘର ଭିତରକୁ ପଳେଇବେ, ଭଲ ଲାଇଟ୍, ଚାଇନା ଲାଇଟ୍, ଏଇ ଯୋଉ ମର୍କ୍ୟୁରୀ ଲାଇଟ୍ ଦେଇଦେବେ।
ହଁ। ଆଜ୍ଞା। ହଁ। ଆଜ୍ଞା। ପଳେଇବେ। ଦେଇଦେବେ।
ଲାଇଟ୍ ଦେଇକି ଆଗରେ ଗୋଟେ ଦର୍ପଣଟେ ରଖିଦେବେ, ନୂଆ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିବେ।
ଆଇନାଟେ। ହଁ।
ନୂଆ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିକି ଆଜ୍ଞା ଦର୍ପଣରେ ନିଜକୁ ନିଜେ ଚାହିଁବେ। ଦର୍ପଣରେ ନିଜକୁ ନିଜେ ଯେତେବେଳେ ଚାହିଁବେ, ଆପଣ ଦେଖିବେ ଭଲ ସୁନ୍ଦର ଦେଖାଯାଉଛନ୍ତି। ନାଇଁ ଆଜ୍ଞା, ଦେଖିବେ ସୁନ୍ଦର ଦେଖାଯାଉଛନ୍ତି। କାହିଁକି? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ସୁନ୍ଦର ଦେଖିବେ। କିଛି ସମୟ ପରେ ସାର୍ ଦେହରୁ ସାର୍ଟଟାକୁ ଟିକେ ଖୋଲିଦେବେ, ଦେଖିବେ ଯେତିକି ସୁନ୍ଦର ଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧା ଅବସ୍ଥାରେ ଅଧା ସୁନ୍ଦର କମିଯିବ।
ଖୋଲିବେ। ଆଜ୍ଞା। କମିଗଲା, ଆଖଡ଼ା କମିଗଲା।
କିଛି ସମୟ ପରେ ଯୋଉ ପ୍ୟାଣ୍ଟଟା ପିନ୍ଧିଥିବେ ତାକୁ ଖୋଲିଦେବେ, ଦେଖିବେ ଆହୁରି ସୁନ୍ଦର।
ଖୋଲିଦେବେ। କମିଲା।
ଘର ଭିତରେ କେହି ନାହାନ୍ତି, ଆପଣ ଏକୁଟିଆ ରୁମ୍ ଭିତରେ ଅଛନ୍ତି, ଲାଇଟ୍ ତ ଲାଗିଛି, ବାକି ଯୋଉତକ ପିନ୍ଧିଥିବେ ତାକୁ ଖୋଲିକି ନିଜକୁ ନିଜେ ଚାହିଁପାରିବେ କି?
ଆଜ୍ଞା। ହଁ। ହଁ।
ଚାହିଁପାରିବେ କି?
ନାଇଁ।
ଚାହିଁପାରିବେନି।
ନାଇଁ।
କାହିଁକି? କାହିଁକି ନା ସାନ ପଦର ଭକ୍ତ ଚରଣ ଦାସ କହିଲେ, କାହିଁକି ଚାହିଁପାରିବନି? ସାନ ପଦର ଭକ୍ତ ଦାସ କହିଲେ, ଆରେ ଚିତ୍ର ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଚିତ୍ରଟା ଯେମିତି ସୁନ୍ଦର ଦେଖାଯାଏ, ତୋ ଦେହଟା ହଉଛି ଗୋଟେ ଚିତ୍ର।
ହଁ।
ଏ ଡ୍ରେସଟା ଖୋଲିଦେଲେ ଦେହଟା ଯେମିତି ଅସୁନ୍ଦର ହେଇଗଲା, ତୋ ଶରୀରଟାକୁ ଟିକେ ଖୋଲି ଦଉ, ଶରୀରଟାକୁ ଟିକେ ଚିରି ଦଉ। ଆରେ ଆ ଭିତରଟା ଚିର, ଦେଖିବା ଆ ଭିତରେ କଣ ଅଛି। ମଣିଷ କେତେ ଅସୁନ୍ଦର, ୟା ଭିତରେ କଣ ଅଛି? ଭାଗବତ କହିଲେ ଏହା ଭିତରେ ଭଲ ଜିନିଷ କିଛି ନାହିଁ, ୟା ଭିତରେ ସବୁତକ କଦର୍ଯ୍ୟ ଜିନିଷ। କଦର୍ଯ୍ୟ ଜିନିଷ କଣ? ଭାଗବତ କହିଲେ ଏହାର ମଧ୍ୟେ ମଳମୂତ୍ର ଏ ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଆରେ ସାର୍ଟ ଖଣ୍ଡେ ପିନ୍ଧିକି ଠିଆ ହେଇଛି ବୋଲି ଆପଣମାନେ ମତେ ସୁନ୍ଦର କହୁଛନ୍ତି? ନାଇଁ ଆଜ୍ଞା, ତାହେଲେ ମୋ ବିଦ୍ୟା ଟିକେ ଶିଖିଛି ବୋଲି ମୋ ବିଦ୍ୟାଟା ମତେ ରୂପବନ୍ତ।
ହଁ। ସୁନ୍ଦର କରୁ।
ତାହେଲେ ମଣିଷର ରୂପଟା ହେଲା ବିଦ୍ୟା।
ବିଦ୍ୟା।
ତାହେଲେ ବିଦ୍ୟା ନାମ ନରସ୍ୟ ରୂପ ମଧ୍ୟ ପ୍ରଚ୍ଛନ୍ନ ଗୁପ୍ତ ଧନ।
ଗୁପ୍ତ ଧନ।
ବିଦ୍ୟାଟା ଆଜ୍ଞା।
ଗୁପ୍ତ ଧନ। ଧନଟାକୁ ସିନା ଚୋର ଚୋରି କରିକି ନେଇଯିବ, ଧନଟା କମିଯିବ, କିନ୍ତୁ ବିଦ୍ୟାଟାକୁ ଚୋର ଚୋରି କରିକି ନେଲେ ବିଦ୍ୟା ବଢିବ।
ବଢିବ।
ବିଦ୍ୟାକୁ ତ ଚୋର ଚୋରି କରିପାରିବନି ଆଉ। କାହିଁକି?
କାହିଁକି?
ଚାଣକ୍ୟ କୌଟିଲ୍ୟ ଗୋଟେ ନୀତି ଶ୍ଲୋକ ବୋଲେ ବିଦ୍ୟାଟାକୁ କେହି ଚୋରି କରିକି ନେଇପାରିବେନି।
ଚାଣକ୍ୟ।
ହଉ ଆଜ୍ଞା, ସେ ନାରାୟଣ ସାରଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ସତ୍ୟନାରାୟଣ ସ୍ୱାମୀ ତାଙ୍କର ଚଲାପଥରେ କୁଶଳ ବୃଷ୍ଟି କରି ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିଷ୍ଣୁ କରି ସଂସାର ଭିତରେ ଯଶସ୍ୱୀ କରନ୍ତୁ। ବୋଲାନ୍ତୁ ବା ବୁଢା ପୁଅ। ତାହେଲେ ହେ ମୋର ଗୁରୁଗ୍ରାହୀ ପଣ୍ଡିତ ସମାଜ, ବିଦ୍ୟାଟାକୁ ଚୋର ଚୋରି କରିକି ନେଇପାରିବନି। କାହିଁକି ନା ଚାଣକ୍ୟ ଗୋଟେ ଶ୍ଲୋକ ଗାଇଲେ, ବୋଲେ ଜାନ୍ତି ବି ବଣ୍ଟୟତେ ନୈବ ଚୌରଣାପି ନ ମିୟତେ ଦାନିନ ନ କ୍ଷୟ ଜାତି। ମୋ ଧନ ବିଦ୍ୟାରତ୍ନ ମହାଧନ। ବୋଲେ ଜ୍ଞାତି ବି ବଣ୍ଟୟତେ ନୈବ, ଜ୍ଞାତି ବୋଲେ ପରିବାର ବର୍ଗ।
ଆଜ୍ଞା।
ଏ ବିଦ୍ୟାଟାକୁ ପରିବାରରେ ବାଣ୍ଟିଲେ ସାରେ ସରିବ।
ବଢିବ ବଢିବ।
ଚୌରଣାପି ନ ମିୟତେ, ଚୋର ନେଇ ଚୋରି କରିକି ନେଇପାରିବ। ଦାନ ନ କ୍ଷୟ ଜାତି, ଦାନ ଦେଲେ ସିଏ ସରିବ। ବିଦ୍ୟାରତ୍ନ ମହାଧନ। ସାରେ ବିଦ୍ୟାଟା ହଉଛି ମହାଧନ।
ମହାଧନ ବିଦ୍ୟା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର କଳାମଣ୍ଡଳ କବି ପ୍ରାଣ କାବ୍ୟ କବିତାକୁ ପ୍ରସ୍ଫୁଟନ କରିବାକୁ ଯାଇ ବସିଥିବା ପଣ୍ଡିତ ସମାଜ, ତାହେଲେ ବିଦ୍ୟା ମଣିଷର ନା, ବିଦ୍ୟା ମଣିଷର ରୂପ।
ରୂପ।
ବିଦ୍ୟାକୁ ଚୋର ଚୋରି କରିପାରିବ ନାହିଁ। ବିଦ୍ୟା ହେଲା ଗୁପ୍ତ ଧନ। ବିଦ୍ୟା ଭୋଗ କରି, ବିଦ୍ୟା ଭୋଗ କରି, ବିଦ୍ୟା ଦଶ କରି, ବିଦ୍ୟା ଦଶ ବଢେଇବ।
ଦଶ ଦିଏ।
କଣ ଦଶ ବଢେଇବ ଆଜ୍ଞା?
କଣ?
ଦି ପୁଅ ଆପଣଙ୍କ ଅନୁଷ୍ଠାନକୁ ଆମେ ପାଲା ଗାଇବାକୁ ଆସିଛୁ।
ଆଜ୍ଞା।
କାଲି 4 ଦିନ ସରିଗଲା ପରେ ଆମେ ଯେତେବେଳେ ଘରକୁ ଯିବୁ, ଆପଣଙ୍କ ଗାଁ ମୁଣ୍ଡରେ ବସିକି କଥାବାର୍ତ୍ତା ହେବୁ।
ଆଜ୍ଞା। ହଁ।
କହିବେ, ଆରେ ଭାଇ, ପାଲା ତ ଦି ଦଳ ଆମେ ଡାକିଥିଲେ, କାହା ପାଲା ଭଲ ଲାଗିରେ?
ହଁ।
କହିଲେ, ହେ ଭାଇ, କଣ ଜାଣିପାରିଲନି କି? ଆମ ନିରଞ୍ଜନ ବାବୁ ଏମିତି ପାଲା କଲେ, ଏତେ ସୁନ୍ଦର ପାଲା କଲେ।
ପାଲା। ସାର୍, ଭଲ କଲେ ଶଳା ପଦ ଶୁଣିବେ, ଖରାପ କଲେ ଶଳା ପଦ ଶୁଣିବେ।
ହଁ,
କଣ ଶଳା ମ?
ଭଲ କଲେ ଶଳା, ଖରାପ କଲେ ଶଳା।
ଆଜ୍ଞା।
ବାପା, କଣ କହିଲୁ ଟିକେ?
ଆଜ୍ଞା।
ହଁ।
କହିବେ, ଆରେ ସେ କାଲି ଯୋଉ ଦ୍ୱିତୀୟ ଥାକରେ ଯୋଉ ଗାୟକ ଠିଆ ହେଇଥିଲା, ଏ ଶଳା ଠିଆ ହେଇଥିଲା କିରେ?
ହଁ। ହଁ।
ଶଳା ଷ୍ଟେଜଟା ମାନ୍ଦା କରିଦେଲା।
ହଁ।
ଯଦି ଭଲ କଲେ, ଓ ଶଳେ ବଢିଆ ପାଲା ଗାଉଛନ୍ତି, ଜୋକ ଭଳିଆ ଲାଗି ଯାଉଛନ୍ତି।
ହଁ।
ବୁଢା ହେଲେ କଣ ହବ, ଚନ୍ଦା ହେଲେ କଣ ହବ, ଲାଗି ଯାଉଛି ବୁଢା ନା ଆଉ।
ହଁ। ବସ ବସ, କଣ ଜ୍ଞାନ କିରେ ତୋର? ରହ ରହ। ଆଜ୍ଞା, ହଉ, ତାହେଲେ ମୋ ବାପା, ତାହେଲେ ସମସ୍ତେ କହିବେ ଯେ ନିରଞ୍ଜନ ବାବୁ ଭଲ ପାଲା ଗାଇଲେ।
ଆଜ୍ଞା।
ଏ ସରପଞ୍ଚ କି କିଆଁ ଆଣୁଥିଲେ, ନିରଞ୍ଜନ ସ୍ୱାଇଁଙ୍କ କାନ୍ଧକୁ ସେ ଅଣ୍ଟିଲେନି।
ଅଣ୍ଟିଲେନି।
ଆଜ୍ଞା ଦେଖନ୍ତୁ, ତାହେଲେ ବିଦ୍ୟାଟା ଦଶ ବଢେଇଲା ନାଇଁ ଆଜ୍ଞା?
ଆଜ୍ଞା। ଆଜ୍ଞା।
ଏ ବିଦ୍ୟାଟା ନିରଞ୍ଜନ ବାବୁଙ୍କୁ ଦଶ ବଢେଇଲା, ଏ ବିଦ୍ୟାଟା ମତେ ଅପଦଶ କରେଇଲା। ପ୍ରଥମ ଗୁପ୍ତ ବିଦ୍ୟା ଭୋଗ କରି, ବିଦ୍ୟା ଦଶ କରି, ବିଦ୍ୟା ଗୁରୁଣାଂ ଗୁରୁ, ବିଦ୍ୟା ବନ୍ଧୁ ଜନ ବିଦେଶ ଗମନେ ବିଦ୍ୟା ପରମ ଦୈବତମ। ବିଦ୍ୟାଟା ବିଦେଶରେ ଆଜ୍ଞା ପୂଜା ପାଇବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡିହୋଇ ରହିବା ନିମନ୍ତେ ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।